ନବୀନ ନିବାସ ଆସିବା ବା ଶଙ୍ଖ ଭବନ ଯିବା ଏବଂ ନବୀନଙ୍କୁ ଭେଟିବା ଏ ଚାଲିଥାଏ। ତାପରେ ଗତ ପରଦିନ ଅନରେବୁଲ ନବୀନ ପଟ୍ଟନାୟକ ଯେତେବେଳେ ପୁଣି ନବମ ଥରର ଦାୟିତ୍ୱ ନେଲେ ସଭାପତି ଭାବରେ, ତାଙ୍କୁ ଭେଟିବା ଗୋଟେ ରୁଟିନ୍ ୱାର୍କ, ତେଣୁ ସେଇଥିପାଇଁ ଆସିଥିଲୁ। ଏ ଭିତରେ ବିଶେଷ କିଛି କଥା ନାହିଁ।
ଏ କାର୍ଯ୍ୟକାରିଣୀ ତାଲିକା ଆପଣ ଆସିପାରୁନାହାନ୍ତି, ପୁଣି ସଂଗଠନ କ'ଣ ହବ ହେଲା କି ସେ ବିଷୟରେ?
ନାଇଁ, କାର୍ଯ୍ୟକାରିଣୀ ତାଲିକା ସମ୍ପର୍କରେ କିଛି ଆଲୋଚନା ହେଇନି।
ଆଉ କ'ଣ ଆଲୋଚନା କଲେ?
ଆଲୋଚନା ବର୍ତ୍ତମାନ ରାଜ୍ୟର ରାଜନୈତିକ ପରିସ୍ଥିତି କ'ଣ ଅଛି, ଗୋଟେ ଫର୍ମାଲ ଆଲୋଚନା, ସେମିତି କିଛି ମାନେ ବିଧିବଦ୍ଧ ଭାବରେ ବୈଠକ କରିକି ଆଲୋଚନା କିଛି ହେଇନି। ଆମେ ଆସିଥିଲୁ ସାର୍ଙ୍କୁ ମାନେ ଯେମିତି ୱିଶ୍ କରିବା ପାଇଁ ଏବଂ ନିୟମିତ ଭାବରେ ତ ଆମେ ଆସୁଛୁ, ଆପଣ ଜାଣିଥିବେ, ସେମିତି ଆସିଥିଲୁ। ସେଇ ଭିତରେ ଗୋଟେ ଫର୍ମାଲ ଟକ୍ରେ ଓଡ଼ିଶାର କେମିତି ପରିସ୍ଥିତି କ'ଣ, କେମିତି ଆଗକୁ ଦଳ ସଂଗଠିତ ହେବ, ସୁଦୃଢ଼ ହେବ, ଏମିତି କଥାବାର୍ତ୍ତା।
ଅଡୁଆ କିଛି ଅଛି କି ଆପଣ କାର୍ଯ୍ୟକାରିଣୀ ତାଲିକା ପ୍ରକାଶ ପାଇପାରୁନି?
ମାନ୍ୟବର ବିରୋଧୀ ଦଳ ନେତା ବା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସଭାପତି ଭାବରେ ନିର୍ବାଚିତ ହେଲେ। ସିଏ ପରବର୍ତ୍ତୀ ସମୟରେ କିଏ ଭାଇସ୍ ପ୍ରେସିଡେଣ୍ଟ, କିଏ ଜେନେରାଲ ସେକ୍ରେଟାରୀ, କିଏ ସେକ୍ରେଟାରୀ, କ'ଣ ପଦବୀରେ ରହିବେ, ମାନେ ଅଫିସ ବିୟର ରହିବେ, ସେ ତାକୁ ନିଜେ ନିଷ୍ପତ୍ତି ନେବେ। ତେଣୁ ଯଦି କେତେବେଳେ ଆମକୁ ପଚାରିବେ କେଉଁ ବିଷୟରେ, ଆମେ କହିପାରୁ, କିନ୍ତୁ ସେମିତି କିଛି ଆଲୋଚନା ଏଇ ସଂଗଠନ ବିଷୟରେ ହେଇନାହିଁ। ନାଇଁ, ଆଜି ଜଷ୍ଟ ଫର୍ମାଲ ଓଡ଼ିଶା ରାଜ୍ୟର ସ୍ଥିତି ପରିସ୍ଥିତି, ରାଜନୈତିକ ପରିସ୍ଥିତି କ'ଣ ଅଛି। ରାଜନୈତିକ ଆମେ କହିଲୁ ରାଜନୈତିକ ପରିସ୍ଥିତି ଅତ୍ୟନ୍ତ ମାନେ ବର୍ତ୍ତମାନ ଖରାପ, ଯେଉଁ ସରକାର ଚାଲିଛି ବର୍ତ୍ତମାନ ସବୁଆଡ଼େ ଖାଲି ଅରାଜକତା ଚାଲିଛି କହିଲୁ, ଯାହା ବାସ୍ତବ କଥା ସ୍ଥିତି ତାକୁ ସୂଚେଇଲୁ।
ଆଉ ୱାକଫ ଉପରେ?
ନାଇଁ, ଅନ୍ୟ କୌଣସି ଆଲୋଚନା ହେଇନି ଏବଂ ଗମ୍ଭୀରତାର ସହକାରେ ରାଜ୍ୟର ବିଗିଡ଼ି ଯାଇଥିବା ପରିସ୍ଥିତି ସମ୍ପର୍କରେ ଆମେ ଅବଗତ କରାଇଛୁ। ତାପରେ ଦଳ କେମିତି କେଉଁ ବାଟରେ ଯିବ ନିଜେ ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ଯେ ପ୍ରଥମ ଥର ପାଇଁ ଗୋଟେ ଦେଖାଗଲା ଯେ ପ୍ରଥମ ଥର ପାଇଁ ଗୋଟେ ବ୍ୟତିକ୍ରମ ଦେଖାଗଲା ଯେ ସଭାପତି ଘୋଷଣା ହେଲା କିନ୍ତୁ କାର୍ଯ୍ୟକାରିଣୀ ଘୋଷଣା ହେଲାନି।
କାର୍ଯ୍ୟକାରିଣୀ ପର୍ଯ୍ୟାୟକ୍ରମେ ଘୋଷଣା ହେବ, ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି?
3 ଦିନ ଲାଗିଯିବ?
ଆଜ୍ଞା?
ବିଦ୍ରୋହ ଭୟ କି?
3 ଦିନ ଲାଗିଯିବ?
ଆଜ୍ଞା ଶୁଣନ୍ତୁ, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ ଯେଉଁ କଥା ଠିକ୍ ସମୟରେ ହେବା କଥା ହିଁ ହେବ।
ନା କନ୍ଦଳ ଭୟ?
କନ୍ଦଳ ନାହିଁ କି ବିଦ୍ରୋହ ନାହିଁ, କିଛି ନାହିଁ।
ନୂଆ କମିଟି ସାର୍ କେବେ?
ସିଏ ତାଙ୍କର ନିଷ୍ପତ୍ତି ନେବେ।
ଏପ୍ରିଲ ସୁଦ୍ଧା ଶେଷ ସୁଦ୍ଧା ହବ ନା?
ଶୁଣନ୍ତୁ, ଗୋଟେ ପାର୍ଟିର ଇଣ୍ଟରନାଲ ଡେମୋକ୍ରାସି ଥାଏ, ଯେଉଁଟା ଯେଉଁ ନିର୍ବାଚନ ପ୍ରୋସେସ୍, ସେ ପାର୍ଟିର ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ରେ ହୁଏ ଏବଂ ସେଇଟା ହେଇକି ନିର୍ବାଚନ କମିଶନକୁ ମଧ୍ୟ ଦିଆଯାଏ। ଏଇଟା ସେମିତି ଗୋଟେ ରୁଟିନ୍ ୱାର୍କ, ତେଣୁକରି ଆମର ନିୟମିତ ବ୍ୟବଧାନ ହେଲା।
କମିଟି ଶେଷ ସୁଦ୍ଧା ହେଇଯିବ, ଏପ୍ରିଲ ଶେଷ ସୁଦ୍ଧା?
ପର୍ଯ୍ୟାୟକ୍ରମେ ହେବ, ମୁଁ ଖାଲି ଏତିକି ଆପଣମାନଙ୍କୁ କହୁଛି, କିନ୍ତୁ ସେଇଟା ମାନ୍ୟବର ନବୀନ ପଟ୍ଟନାୟକ ନିଜେ ନିଷ୍ପତ୍ତି ନେବେ।
ବିଜେପି କହୁଛି ଆପଣଙ୍କ ଗଣତନ୍ତ୍ର ନାହିଁ ବା?
ହଁ, ବିଜେପିର ଗଣତନ୍ତ୍ରଟା ଏତେ ସୁଦୃଢ଼, ସେ ତାଙ୍କ ରାଷ୍ଟ୍ରୀୟ ସଭାପତି କରିପାରୁନାହାନ୍ତି, ତାଙ୍କ ରାଜ୍ୟ ସଭାପତି କରିପାରୁନାହାନ୍ତି, ଅନେକ ଗୁଡ଼ିଏ ଜିଲ୍ଲାର ପ୍ରେସିଡେଣ୍ଟ ବାଛି ପାରୁନାହାନ୍ତି। ଚାଲୁଣି କେଉଁଠି ଛୁଞ୍ଚି ଛୁଞ୍ଚିଲୋ ଦେଖେ।
ସାର୍, ସପ୍ତମ ବାଛି ପାରୁନାହାନ୍ତି ରାଜ୍ୟ ସଭାପତି କୋଉଠି ଆପଣଙ୍କ?
କିଏ ସେ? ସିଏ ତ ବର୍ତ୍ତମାନ ଭାରତବର୍ଷ ନମୁନା ନା, ଭାରତୀୟ ଜନତା ପାର୍ଟି ଗୋଟେ ଭାରତବର୍ଷ ନମୁନା ହେଇକି ବାହାରିଛି। ସିଏ ଯେଉଁଟା କରିବେ ଠିକ୍, ଆଉ ଯିଏ ଯେଉଁଟା ଯା ଆଉ ଯେଉଁ ଦଳର କିଛି ହେଇପାରିବନି ସେଇଟା ଭୁଲ। ତାଙ୍କେ ଏକମାତ୍ର ଠିକ୍ ତ, ଆଉ ଏକମାତ୍ର ଶୁଦ୍ଧ ସୁବର୍ଣ୍ଣ ତୁଳସୀ ଦଳ ହେଲା ଭାରତୀୟ ଜନତା ପାର୍ଟି। ଭାଇ, ମୁଁ ତମ ହାତ ଗୋଡ଼ ଯୋଡ଼ି ଧରିକି କହୁଛି, କେଉଁ ସପ୍ତରଥୀ ଫପ୍ତରଥୀ ଭିତରେ ମୁଁ ନାହିଁ କି କିଏ ଅଛି ମୁଁ ଜାଣିନି। ଆମର ଜଣେ ମହାରଥୀ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ।